ଯୁବ ବର୍ଗମାନଙ୍କୁ ବଡ଼ ଅଫର। ମଧ୍ୟାହ୍ନ ଭୋଜନ ବିରତି ବେଳେ ରଖନ୍ତୁ ଶାରୀରିକ ସମ୍ପର୍କ। ବିରତି ବେଳେ ଶାରୀରିକ ସମ୍ପର୍କ ରଖନ୍ତୁ ଆଉ ପୁରସ୍କାର ପାଆନ୍ତୁ। ନିଜ ସାଥୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ଏବଂ ଶୀଘ୍ର ସନ୍ତାନ ଜନ୍ମ କରିବା ଜରୁରୀ। ଆଜ୍ଞା ହଁ, କିଛି ଏଇଭଳି କହିଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ଦିନକୁ ଦିନ ଜନ୍ମହାର ହ୍ରାସ ପାଉଛି। ତେଣୁ ପୁଟିନଙ୍କ ସରକାର ଯୁବକମାନଙ୍କୁ ଦିନର ଯେକୌଣସି ସମୟରେ ବିରତି ନେବାକୁ ଏବଂ ସେମାନଙ୍କ ସାଥୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ପୁରସ୍କାର ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଜାଣନ୍ତୁ କ'ଣ ସେହି ପୁରସ୍କାର। 24 ବର୍ଷରୁ କମ୍ ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନର ଜନ୍ମ ସମୟରେ 1.02 ଲକ୍ଷ ରୁବଲ, ଅର୍ଥାତ୍ 9.40 ଲକ୍ଷ ଟଙ୍କା ଦିଆଯିବ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କାର୍ଯ୍ୟ କରିବା ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଜନ୍ମହାର ହ୍ରାସ ପାଉଛି, ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରୁଷିଆରେ ଜନ୍ମହାର ପ୍ରତି ମହିଳାଙ୍କ ପିଛା 1.5 ସନ୍ତାନ ଥିବାବେଳେ ଜନସଂଖ୍ୟା ହାର ବୃଦ୍ଧି ପାଇଁ ଏବଂ ଏହାକୁ 2.1ରେ ପହଞ୍ଚାଇବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ୟୁକ୍ରେନ ସହିତ ଯୁଦ୍ଧ ଯୋଗୁଁ ଦେଶର ଜନସଂଖ୍ୟା ହ୍ରାସ ପାଇଛି। ପ୍ରାୟ 10 ଲକ୍ଷ ଯୁବକ ଦେଶ ଛାଡ଼ି ପଳାଇଛନ୍ତି। ତେଣୁ ପୁଟିନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ଜାରି କରିବା ବେଳେ ରୁଷିଆର ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର ଜନ୍ମହାର ବୃଦ୍ଧିରେ ସହଯୋଗ କରିବାକୁ ଯୁବବର୍ଗମାନଙ୍କୁ ନିବେଦନ କରିଛନ୍ତି। କାରଣ କୌଣସି ଦେଶର ଜନସଂଖ୍ୟା ଭବିଷ୍ୟତ ସେହି ଦେଶର ବିକାଶ ହାର ସ୍ଥିର କରିଥାଏ। କିନ୍ତୁ କିଛି ସମୟ ଧରି ଦେଶର ଜନ୍ମହାର ହ୍ରାସ ହେଉଛି। ତେଣୁ ଯୁବବର୍ଗମାନଙ୍କୁ କାମ କରିବା କିମ୍ବା ବ୍ୟବସାୟ କରିବା ସମୟରେ ବିରତି ବେଳେ ସେମାନଙ୍କ ସାଥୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ସମ୍ପୃକ୍ତ ଯୁବବର୍ଗମାନେ ସେମାନଙ୍କ ପରିବାରର ସଦସ୍ୟ ଓ ସଂଖ୍ୟାକୁ ଆଗକୁ ନେବା ସହିତ ଦେଶର ବିକାଶ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଏହା ଏକ ବହୁତ ଭଲ ସୁଯୋଗ ଏବଂ ଏଥିପାଇଁ ସରକାର ଯୁବବର୍ଗଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହା ଦେଶର ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଦେଶର ଲୋକଙ୍କ କର୍ତ୍ତବ୍ୟ ମଧ୍ୟ। ତେଣୁ ପୁଟିନ ସରକାର ଜନ୍ମହାର ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଇସାରିଛନ୍ତି। ଉଦାହରଣ ସ୍ୱରୂପ, ମସ୍କୋରେ 18ରୁ 40 ବର୍ଷ ବୟସର ମହିଳାମାନଙ୍କୁ ମାଗଣା ଗର୍ଭଧାରଣ ପରୀକ୍ଷା କରିବାକୁ ସୁଯୋଗ ପ୍ରଦାନ କରାଯାଇଛି। ଏଥିପାଇଁ ସେମାନେ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରିପାରିବେ। ଚେଲାବିନ୍ସ୍କ ସହରରେ 24 ବର୍ଷରୁ କମ୍ ଯୁବତୀମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନର ଜନ୍ମ ପରେ 8500 ପାଉଣ୍ଡ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ରୁଷିଆରେ ଗର୍ଭପାତକୁ ନିଷେଧ କରାଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦକୁ ଶେଷ କରିବା ପାଇଁ ଛାଡ଼ପତ୍ର ଫି ମଧ୍ୟ ବୃଦ୍ଧି କରାଯାଇଛି। ତେବେ ସେପ୍ଟେମ୍ବର 2024ରେ ରୁଷିଆ ସରକାରଙ୍କ ଦ୍ୱାରା ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2024ର ପ୍ରଥମାର୍ଦ୍ଧରେ ରୁଷିଆର ଜନ୍ମହାର ଗତ 25 ବର୍ଷ ମଧ୍ୟରେ ସର୍ବନିମ୍ନ ଥିଲା। ଜୁନ୍ ମାସରେ ଜନ୍ମହାର ପ୍ରଥମ ଥର ପାଇଁ 1 ଲକ୍ଷରୁ କମ୍ ହୋଇଯାଇଥିଲା। 2024ରେ ଏପର୍ଯ୍ୟନ୍ତ 49,000 ଅଧିକ ଲୋକ ଗତ ବର୍ଷ ତୁଳନାରେ ପ୍ରାଣ ହରାଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।